Police OISF headquarters, plot number 139, Keshari Nagar, Unit V, Bhubaneswar. Date ହେଉଛି 18/8/2025। ସାର୍, କ'ଣ OISF ଆସିଗଲା କି? ମୁଁ ତ ଜମା ବି ପଢ଼ିନି, ମୋର ସିଲେବସ୍ କମ୍ପ୍ଲିଟ୍ ନାହିଁ। ଆଉ ଗୋଟେ କଥା ହେଉଛି କ'ଣ ନା ଇଂଲିଶ ଗ୍ରାମାର ମୋର ଜମା ହେଉନି, ମାଥମେଟିକ୍ସ ହେଉନି। ଆରେ ବାବୁ, ଆପଣ ମୋତେ ପ୍ରଥମେ କୁହନ୍ତୁ, ଏଗୁଡ଼ିକୁ ଯେଉଁ ହେଉନି ଆପଣ କହୁଛନ୍ତି, ଆପଣ କେତେ ପଢ଼ିଛନ୍ତି, କେତେ କେତେ ସମୟ କେତେ ଦେଲେଣି ତାକୁ? ପ୍ରଥମେ ଆପଣ ପଢ଼ନ୍ତୁ, କ୍ଲିୟର କରନ୍ତୁ, ତାପରେ ଠିକ୍ ଅଛି। ତା ଛଡ଼ା କି ଏ ନୋଟିସ୍ଟା ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦ୍ୱିତୀୟ କଥା ହେଉଛି କ'ଣ ନା ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, ସବୁ କିଛି କ୍ଲିୟର କରିଦେବି। ପ୍ଲସ୍ ବହୁତ କିଛି ପ୍ଲାନିଂ ଅଛି। ହଁ, ଭିଡ଼ିଓଟି ଟିକେ ଲମ୍ବା ହେବ, ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରହିବେ। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ତ ଡେଟ୍ ଦେଖି ସାରିଲେଣି। ଏଇଟା ହେଉଛି କ'ଣଟା ନା ଏଇଟା ଗୋଟେ RTI। Okay, your RTI application date 10/8/2025ରେ ଜଣେ ଆପଣମାନଙ୍କ ପରି ଷ୍ଟୁଡେଣ୍ଟ RTI ପଠାଇଥିଲେ। କେଉଁଠିକି ନା ଆପଣଙ୍କର OISF ପାଖକୁ। ଠିକ୍ ଅଛି। ସବଜେକ୍ଟ କ'ଣ ଲେଖା ଥିଲା ତା ଦେହରେ ନା ଆପଣଙ୍କର supply of information under RTI Act 2005 ହିସାବରେ ଲେଖା ଥିଲା କି ସାର୍, OISF 2025ରେ ଆସିବ ନା ନାହିଁ, ଯଦି ଆସିବ କେବେ ଆସିବ, ଏ ସବୁ କିଛି ଏଥିରେ ଲେଖା ଥିଲା, ମାନେ କୋଶ୍ଚିନ୍ ଥିଲା ୟାଙ୍କର। ଓକେ, ତ ସେଇ ଆଧାରରେ ଆପଣଙ୍କର OISF RTIର ରିପ୍ଲାଏ ଦେଇଛନ୍ତି। ଆପଣମାନେ ଟିକେ ଦେଖି ରଖନ୍ତୁ ସେ କ'ଣ କହୁଛନ୍ତି। ଦେଖନ୍ତୁ, "In inviting reference to your RTI application received by the office", 10 ତାରିଖରେ RTIଟି ତାଙ୍କ ପାଖକୁ ପଠାଯାଇଛି। ଠିକ୍ ଅଛି ସାର୍, ଆଗକୁ ଦେଖାନ୍ତୁ। "It is to intimate that the required information sought to furnished below." ଆପଣମାନଙ୍କୁ ଦିଆଗଲା, ଦେଖିବେ କ'ଣ ଲେଖା ହେଇଛି। ପ୍ରଥମ ନମ୍ବରଟା ଦେଖି ନିଅନ୍ତୁ। ଏକ୍ସକ୍ୟୁଜ୍ ମି ପ୍ଲିଜ୍। ଦେଖନ୍ତୁ, "The type of vacancies of Group C under Home Department coming for the recruitment of constable in the calendar year 2025, Odisha Industrial Security Force, Bhubaneswar are in the rank of constable." ଆପଣଙ୍କର ଯେଉଁ ର୍ୟାଙ୍କର, ଠିକ୍ ଅଛି, ଏହି କ୍ୟାଲେଣ୍ଡର ବର୍ଷରେ ହିଁ ଆସିବ ବା 2025ରେ ହିଁ ଆପଣମାନଙ୍କର ଆସିବ। ଓକେ, ଡନ୍। ଆଗକୁ ଦେଖନ୍ତୁ ସେ କ'ଣ କହୁଛି। ସେକେଣ୍ଡ ଯେଉଁଟା ପଚାରିଥିଲେ, ସେ ସେକେଣ୍ଡ କୋଶ୍ଚିନ୍ଟା ଆକ୍ଚୁଆଲି ସେ ଯେଉଁ କ'ଣ କହୁଛି ନା the question is not related to the office. ଠିକ୍ ଅଛି, ଏମିତି କୌଣସି କୋଶ୍ଚିନ୍ ସେ ପଚାରିଥିଲେ। ଠିକ୍ ଅଛି, ସାର୍ କେତେ ଭ୍ୟାକେନ୍ସି ଆସିବ ପଚାରିଥିଲେ। ତ ଏଇଟା ସେ କହୁଛନ୍ତି କି ଅଫିସରେ ୟାର କୌଣସି I mean ସୂଚନା ନାହିଁ, ତ ସେ କିଛି ଦେଇନାହାନ୍ତି ୟାର, ସେଇଥିପାଇଁ ଲେଖିଛନ୍ତି "The question is not related to the office." Okay, ଥାର୍ଡ଼ଟା ଦେଖନ୍ତୁ ସେ କ'ଣ କହିଛନ୍ତି, ଆନ୍ସର୍ ଦେଇଛନ୍ତି ଥାର୍ଡ଼ର, "The recruitment status of Odisha Industrial Security Force, Bhubaneswar is under process for publication of recruitment in the rank of constable." ଠିକ୍ ଅଛି, ଆପଣଙ୍କର ଯେଉଁଟା OISFର କନଷ୍ଟେବଲ୍ ର୍ୟାଙ୍କର ଭ୍ୟାକେନ୍ସିସ୍ ଯାହା ବି ଅଛି, ଅଣ୍ଡର ପ୍ରୋସେସ୍ରେ ବର୍ତ୍ତମାନ ଅଛି। ଆପଣମାନେ ଜାଣିଥିବେ, ଯେକୌଣସି ଅଣ୍ଡର ପ୍ରୋସେସ୍ ହେଲା ମାନେ ସେଟା ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ହେବ। ଆଉ ଦ୍ୱିତୀୟ କଥା ହେଉଛି କ'ଣ, କେବେ କ'ଣ ହେବ ଆପଣଙ୍କର ପୁରା ଡିଟେଲରେ ମୁଁ ଆପଣଙ୍କୁ କହିବି। ଏଗେନ୍ ଆପଣମାନଙ୍କୁ କହୁଛି, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ପୁରା ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ଓକେ, ଦେଖନ୍ତୁ, ପ୍ରଥମ ଡାଉଟ୍ ଆପଣମାନଙ୍କର ରହୁଛି କ'ଣ ନା ସାର୍, ଯେଉଁ ଆପଣଙ୍କର ପଦବୀ କ'ଣ 4000 ପ୍ଲସ୍ ଆସିବ କି? ବିଲକୁଲ, ଆପଣଙ୍କର 4000 ପ୍ଲସ୍ ପଦବୀ ଆସିବ। କାହିଁକି ନା ଆପଣମାନଙ୍କର 2017ରେ ଭ୍ୟାକେନ୍ସି ଆସିଥିଲା। ଠିକ୍ ଅଛି, 17ରୁ 27 ହେବାକୁ ବସିଲାଣି। ମୋ କଥା ବୁଝିପାରିଲେ ତ? ଆପଣ ନିଜେ କୁହନ୍ତୁ, 10 ବର୍ଷ ପରେ ଭ୍ୟାକେନ୍ସି ଆସୁଛି ମାନେ ଆହୁରି ବହୁତ ବାଟାଲିୟନ୍ ବି ଖୋଲା ହେଇଛି, ଆପଣ ଜାଣିଥିବେ। ତ ନିଶ୍ଚିତ ଭାବରେ 4000 ପ୍ଲସ୍ ପଦବୀ ଆପଣଙ୍କର ଦେଖିବା ପାଇଁ ମିଳିବ। ଆଉ ଯେଉଁମାନେ ଭାବୁଛନ୍ତି କି ସାର୍, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରଥମେ ବାହାରିବ ନା OISF, ଆପଣ ଜାଣି ରଖନ୍ତୁ, ପ୍ରଥମେ OISF ହିଁ ବାହାରିବ, କାହିଁକିନା ବର୍ତ୍ତମାନ ଆପଣ RTI ହିସାବରେ। ଓକେ, ଆଉ ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ରହୁଛି ନର୍ମାଲ୍, ଆପଣମାନେ ଜାଣିଥିବେ, ଏଇଟା 10th pass job ରହୁଛି। ଓକେ, ତାପରେ ମୋତେ ବହୁତ ପିଲା ପଚାରୁଥିଲେ କି ସାର୍, ଯେଉଁ ଆପଣ ଆମର I mean question paper ଆସିବ, କ'ଣଟା ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ ନା ବହୁତ ଲାଙ୍ଗୁଏଜରେ ଆସିବ? ଦେଖନ୍ତୁ, ସମସ୍ତେ ମନେ ରଖିଥିବେ, ଆପଣମାନଙ୍କର ଯେଉଁଟା ଲାଙ୍ଗୁଏଜ୍ ରହୁଛି, କେବଳ ଆଉ କେବଳ ଓଡ଼ିଆରେ ହିଁ ଆସିବ ସେମିତି ନୁହେଁ। ଓଡ଼ିଆକୁ ଛାଡ଼ିଦେଲେ ଆଉ ସବୁଯାକ ଇଂଲିଶ ୱିଥ୍ ଓଡ଼ିଆରେ ଆସିବ। ଠିକ୍ ଅଛି, ଓଡ଼ିଆଟା କେବଳ ଓଡ଼ିଆରେ ଆସିବ, ଆଉ ସବୁଯାକ ଇଂଲିଶ ଆଉ ଓଡ଼ିଆରେ ଆସିବ। କାହିଁକି ନା ଯେଉଁମାନେ କି ଆପଣଙ୍କର OSAP IRB, ଠିକ୍ ଅଛି, OSAP IRB ଯେଉଁମାନେ ଦେଇଥିବେ ସେମାନେ ଭଲ ଜାଣିଥିବେ। ଯେଉଁମାନେ ଦେଇନାହାନ୍ତି, ଥରେ ସେ ପେପରଟାକୁ ଯାଇ ଚେକ୍ କରିଦେବେ। ସେଇଟା ବି ଆପଣଙ୍କର 10th pass job. ତ କୋଶ୍ଚିନ୍ ପେପର୍ ଆପଣଙ୍କର ଦୁଇଟା ଲାଙ୍ଗୁଏଜରେ ହିଁ ଆସେ, ଏଇଟା ଆପଣମାନେ ମନେ ରଖିଥିବେ। ଓକେ, ତା ଛଡ଼ା ବୟସ ସୀମା ଟିକେ ଜାଣି ରଖନ୍ତୁ। ସାର୍, 18ରୁ 31 କେମିତି କ'ଣ ହେଲା? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 18ରୁ 23 ବର୍ଷ ହେଉଛି ଜେନେରାଲ ପିଲାଙ୍କ ପାଇଁ। ଓକେ, ଦେନ୍ ଆପଣଙ୍କର SC ପିଲା ହେଲେ, SC ST ପିଲା ହେଲେ ଏବଂ SC BC ପିଲା ହେଲେ, ଏମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଡନ୍। ପ୍ଲସ୍ ଆପଣଙ୍କୁ କରୋନାର 3 ଇୟର୍ସ ଏକ୍ସଟ୍ରା ରିଲାକ୍ସେସନ୍ ମିଳିବ। ଏଇଟା ମୋର, I mean, 100% ଲେଖି ନେଇଯାଆନ୍ତୁ। ଠିକ୍ ଅଛି। 5 3 8, ଇଏ ହେଉଛି ଆପଣଙ୍କର, ହଁ, କେତେ ହେଲା? 8 ବର୍ଷ ପ୍ଲସ୍ କରିଦିଅନ୍ତୁ 23 ପାଖରୁ। ଠିକ୍ ଅଛି। 23 8 ହେଲା କେତେ ନା ଆପଣଙ୍କର 31 ହେଲା। ତାମାନେ 18ରୁ 31 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ଆପ୍ଲାଏ ଡେଟ୍ କେବେ ରହିବ? ଆପ୍ଲାଏ ଡେଟ୍ଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଦେଖନ୍ତୁ, ରିଲାକ୍ସେସନ୍ କେବେ ରହିବ, କେତେ ରହିବ ସାର୍? 3 ବର୍ଷର ରିଲାକ୍ସେସନ୍ ଆପଣଙ୍କ ପାଇଁ ରହିବ। 31 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଟେନସନ୍ ନିଅନ୍ତୁନି। ଓକେ, ଦେନ୍ ସାର୍, ଟିକେ ଡିଟେଲ୍ ସିଲାବସ୍ ଦିଅନ୍ତୁ ଆମକୁ, ଯାହାଦ୍ୱାରା କି ଆମେ ପୁରା କ'ଣ ସକ୍ଷମ ହୋଇପାରିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫିଜିକାଲ୍ ଡିଟେଲ୍ ବି କହିବି, ଏଥିରେ କ'ଣ କ'ଣ ଇଭେଣ୍ଟ ବଗେରା କରିବାର ଅଛି, ସବୁକିଛି କହିବି। ତ ଆପଣମାନେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଓକେ, ଦେଖନ୍ତୁ, ଯେଉଁଟା ଆପଣଙ୍କର ସିଲେବସ୍ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଏବଂ ଇଂଲିଶ ଏଇଟା ହେଉଛି କମ୍ପଲସରି। କେଉଁଟା ନା ଆପଣମାନଙ୍କର ଗ୍ରାମାର ସେକ୍ସନ୍ ପ୍ଲସ୍ ପ୍ୟାସେଜ୍ ହେଲା। ଓକେ, ଡନ୍। ଇଏ ଦୁଇଟାକୁ ଛାଡ଼ିଦେଲେ ମାଥମେଟିକ୍ସ ଏବଂ ରିଜନିଂ, ଏ ଦୁଇଟା ବି ଆପଣଙ୍କର କମ୍ପଲସରି। ଓଡ଼ିଆ ଇଂଲିଶ ହେଲା, ମାଥମେଟିକ୍ସ ରିଜନିଂ ହେଲା। ତାପରେ ଆପଣଙ୍କର କ'ଣ ରହିଲା ନା ଜିକେ ଏବଂ ଆପଣଙ୍କର କମ୍ପ୍ୟୁଟର। ଓକେ, ଜିକେ କମ୍ପ୍ୟୁଟର ବି କମ୍ପଲସରି। ଓକେ, ଏହା ଛଡ଼ା ଏ ତିନିଟାକୁ ଛାଡ଼ିଦେଲେ ଆପଣଙ୍କର ଆଉ ଗୋଟେ ରହୁଛି କ'ଣ ନା ସିଚୁଏସନାଲ୍ ଆୱାରନେସ୍। ଓକେ, ଏଇଟା ବି ଆପଣଙ୍କର କମ୍ପଲସରି। ଏଥିରେ ପଡ଼ିବାର ଚାନ୍ସ କେତେ ନା ସାର୍ 200% ଅଛି। ଓକେ, ଦେନ୍ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନେ, ମୁଁ ଆପଣଙ୍କୁ ଆନାଲିସିସ୍ କରୁଛି ବାଧ୍ୟ ହୋଇ, କ'ଣ ନା ଯେତେବେଳେ ଆପଣଙ୍କର OISF ଆସିଥିଲା, ସରି, OSAP IRB ଆସିଥିଲା, ଠିକ୍ ଅଛି, ତାର ଯେଉଁ ସିଲେବସ୍ ଦେଇଥିଲା କ'ଣ ନା ଏ ସବୁଯାକ ସିଲେବସ୍ ଦେଇଥିଲା, ମୁଁ ଯାହା ବି ଆପଣଙ୍କୁ କହିଲି 7ଟା ସେକ୍ସନ୍। କିନ୍ତୁ ପଚାରିଥିଲା କ'ଣ? କେବଳ କେବଳ ରିଜନିଂ ପଚାରିଥିଲା, ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ପଚାରି ନଥିଲା। କିନ୍ତୁ ଆପଣମାନେ ଆକୁ ସ୍କିପ୍ କରିପାରିବେ ନାହିଁ, ଯାହା ବି ହେଲେ ଆଡ଼୍ କରି ଚାଲିବେ ବା ପଢ଼ାପଢ଼ି କରି ଚାଲିଥିବେ। ଓକେ, ତ ସେମିତି କିଛି ନାହିଁ, ଆପଣଙ୍କର ପକାଇ ଦେଇପାରେ। ଓକେ, ଦେନ୍ ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ, ସାର୍ କେଉଁ ଲେବୁଲରେ କ'ଣ ପକାଇବ? ଦେଖନ୍ତୁ, ଆପଣମାନେ OSAP IRB question ପେପରକୁ ଫଲୋ କରିବେ, ଠିକ୍ ଅଛି। NTA method follow କରିବେ ଆପଣମାନେ। କ'ଣ NTA? Okay, NTA ଯାହା ବି ଆପଣଙ୍କର କୋଶ୍ଚିନ୍ ପେପର୍ ଫର୍ମ କରୁଛି, ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରିବେ, ତାହେଲେ ହିଁ ଆପଣମାନେ ଏଥିରେ ବଜେଇ ପାରିବେ। ଅଦରୱାଇଜ୍ ଯଦି ଆପଣମାନେ ପୂର୍ବ ବଳଦିଆ ମେଥଡ଼ ହିସାବରେ ପଢ଼ିବେ ତ ନାମ ନେବେ, ଠିକ୍ ଅଛି, କାହିଁକିନା ଆପଣମାନଙ୍କୁ ସେଇ ହିସାବରେ ସେ, I mean, ପଚାରିବ କୋଶ୍ଚିନ୍ ବଗେରା, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ସାର୍ ଆପଣମାନେ ଜାଣିଲେ ନା ଆପଣଙ୍କ ଡିଟେଲ୍ ସିଲେବସ୍? ଯଦି ଆପଣ କହିବେ କମେଣ୍ଟ ବକ୍ସରେ, ତ ମୁଁ ଆପଣଙ୍କ ପାଇଁ ଟପିକ୍ ୱାଇଜ୍ ସିଲେବସ୍ ବାହାର କରିଦେବି। ଟପିକ୍ ୱାଇଜ୍ ମାନେ କ'ଣ ନା କେଉଁ କେଉଁ ବିଷୟରୁ, କେଉଁ କେଉଁ ଚାପ୍ଟରରୁ ଆପଣଙ୍କର ପଚାରିବାର ଅଛି କୋଶ୍ଚିନ୍ସ, ବାସ୍। ଓକେ, ତାପରେ ଦେଖନ୍ତୁ ସାର୍, ଫିଜିକାଲ୍ ଟେଷ୍ଟ ଆପଣ କ'ଣ ହେବ? ଫିଜିକାଲ୍ ଟେଷ୍ଟ ଯେଉଁଟା ଆପଣଙ୍କର ହେବ, ନର୍ମାଲି ଯଦି ଆପଣମାନେ ଦେଖିବେ, ଓଡ଼ିଶା ପୋଲିସ କନଷ୍ଟେବଳରେ କ'ଣ ଅଛି ମୋତେ କୁହନ୍ତୁ? କେବଳ ଆଉ କେବଳ ତାଙ୍କର ଅଛି ଆପଣଙ୍କର 1600 ମିଟର ରନିଂ ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଲଙ୍ଗ୍ ଜମ୍ପ ଅଛି, କେତେ ନା 12 ଫୁଟର। କିନ୍ତୁ ଯଦି ଆପଣ OSAP IRB ଦେଖିଥିବେ, ତ ଏଥିରେ କ'ଣ ଥିଲା? 1600 ମିଟର ରନିଂ ଥିବା ସହିତ ଲଙ୍ଗ୍ ଜମ୍ପ ଥିଲା, ଦେନ୍ ଆପଣଙ୍କର ହାଇ ଜମ୍ପ ବି ଥିଲା। ଜାଣିଛନ୍ତି ସମସ୍ତେ। ହାଇ ଜମ୍ପ ପୁଣି କେତେ ନା 4.5 ଫୁଟ, 4.5, ରାଇଟ୍, 4.6। ତ ଏଇଟା ବହୁତ ଜ୍ୟାଦା ହାଇ, ଠିକ୍ ଅଛି। ତ ଏଥିରେ ପକାଇବାର ସାର୍ ଚାନ୍ସ ଅଛି କି ହାଇ ଜମ୍ପ ରଖିବାର? ଦେଖନ୍ତୁ, ଆପଣଙ୍କର ପୂର୍ବ ନୋଟିସ୍ ଯେଉଁଗୁଡ଼ାକ ଆସିଥିଲା, ଆପଣଙ୍କର ଆମେଣ୍ଡମେଣ୍ଟ ନୋଟିସ୍ ହେଲା, ଆଉ ବି ବହୁତ କିଛି ନୋଟିସ୍ ଆପଣଙ୍କର ମଝିରେ ମଝିରେ ଭାଇରାଲ୍ ହେଇଥିଲା। ମୁଁ ବି ତାକୁ ଆପଣଙ୍କୁ ଏଇ ଚ୍ୟାନେଲରେ ପବ୍ଲିଶ କରେଇଛି। ଯଦି ସେ ଆକର୍ଡ଼ିଂ ଆପଣଙ୍କର ହେଲା ରିକ୍ରୁଟମେଣ୍ଟଟା, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଠି 14 ଫୁଟ ଲଙ୍ଗ୍ ଜମ୍ପ ଏବଂ 4.5 ଫୁଟ ହାଇ ଜମ୍ପ ଦେଖିବା ପାଇଁ ମିଳିବ। ଅଦରୱାଇଜ୍ ଆପଣଙ୍କର କେବଳ କେବଳ ଯଦି ସିଭିଲ୍ ପୋଲିସ ହିସାବରେ ହେବ ତ ଭଲ କଥା। ଯଦି ଆପଣଙ୍କର OSAP IRB ହିସାବରେ ହେଲା, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟିକେ କାଠିକର ପାଠ ହେବ। କିନ୍ତୁ ମୋର ସମସ୍ତଙ୍କୁ ଅନୁରୋଧ କ'ଣ ନା ଆପଣମାନେ ଦୟାକରି ବର୍ତ୍ତମାନ ଠାରୁ ଫିଜିକାଲ୍ ଆକ୍ଟିଭିଟିଜ୍ ଜାରି ରଖନ୍ତୁ, କାହିଁକିନା ବିଲକୁଲ ବି ଅଣ୍ଡର ଏଷ୍ଟିମେଟ୍ ୟାକୁ କରିହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ସାର୍, ହାଇଟ୍ କେତେ ମାଗିବ? ଆପଣମାନେ ସମସ୍ତେ ଜାଣିଛନ୍ତି, 163+ ହାଇଟ୍ ଆପଣ ମାଗିବ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ୱେଟ୍ ସେମ୍ ଆପଣଙ୍କର କେତେ ନା 50 କେଜି, ଠିକ୍ ଅଛି। ଦେଖନ୍ତୁ, ଆଉ ଯେଉଁ ରହିଲେ SC ST, ଆପଣମାନେ ସେଇ ହିସାବରେ କରିଦେବେ। OSAP IRB, ଠିକ୍ ଅଛି। ଥରେ ରିକ୍ରୁଟମେଣ୍ଟକୁ ଚେକ୍ କରିବେ ତାଙ୍କର ତାର ଅଫିସିଆଲ୍ ନୋଟିସ୍କୁ, ସେମ୍ ଆପଣଙ୍କର ଏଥିରେ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ଚେଷ୍ଟ ଆପଣଙ୍କର ସେଇ କେତେ ନା ଆପଣଙ୍କର 79ରୁ ନେଇକି 84 ଯାକେ ଆପଣମାନେ ଧରି ରଖିବେ। ଓକେ, ଦେନ୍ ସାର୍ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଟିକେ କହିଦିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆଜିଠାରୁ ରେଡ଼ି ହେଇକି ରଖିବୁ। ପ୍ରଥମ କଥା ଆପଣମାନେ ରଖିବେ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରଖିବେ, ଠିକ୍ ଅଛି।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କାହିଁ ରଖିବେ? କାହିଁକି ନା ହେଇପାରେ ଆପଣମାନଙ୍କୁ ସେଇ ନୋଟିସ୍ରେ ଲେଖିଦେଇଥିବ, ଠିକ୍ ଅଛି, ଯେଉଁମାନେ କରିଦେଇଛନ୍ତି ସେଇମାନେ ଆପ୍ଲାଏ କରିବେ, ଯେଉଁମାନେ ନ କରିଛନ୍ତି ସେମାନେ ଆପ୍ଲାଏ କରିବେ ନାହିଁ। ମାନେ ଏମିତି କାହିଁକି ହେବ? ଆପଣମାନେ କାହିଁ ପୂର୍ବରୁ ନ କରିଦେବେ, ରାଇଟ୍? ଯେଉଁମାନେ କରିନାହାନ୍ତି ତ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ଯଦି ସେମାନଙ୍କର ଏକ୍ସପାୟାର ହେଇଥିବ, ତାକୁ ରିନ୍ୟୁ କରନ୍ତୁ। ବହୁତ ଗୁଡ଼ିଏ ଜିନିଷ ଅଛି କାମ, ତ ଆପଣମାନେ କରିନିଅନ୍ତୁ। ଓକେ, ଦେନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପରେ ଆପଣଙ୍କ ପାଖରେ ଭ୍ୟାଲିଡ଼, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ ଅଛି। ଆପଣଙ୍କର ଜେନେରାଲ୍ ଛାଡ଼ିକି ଆଉ ସମସ୍ତେ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଲାଗିବ ତ ଦେବେ। ଓକେ, ଦେନ୍ ଆପଣଙ୍କର ଡୋମିସାଇଲ୍ କଥା କୁହନ୍ତୁ ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କଥା କୁହନ୍ତୁ, ଠିକ୍ ଅଛି। କ'ଣ ହେଲା ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଲା, caste certificate plus resident certificate, okay. ତା ଛଡ଼ା ଆପଣଙ୍କର ଆଉ କିଛି ଫଟୋ ହେଉ, ସିଗ୍ନେଚର୍ ହେଉ କିମ୍ବା ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ହେଉ, ଏସବୁ ତ ଆପଣଙ୍କ ପାଖରେ ଥିବ। ଆଉ କିଛି ମୁଁ ଆପଣଙ୍କ ପାଇଁ କହୁନି। କିନ୍ତୁ ଏଇ ତିନିଟା ଆପଣମାନେ ରେଡ଼ି କରି ରଖିଥିବେ। ଯଥା ଶୀଘ୍ର ଆପଣମାନେ ୟାକୁ ଯଦି ବନେଇ ନାହାନ୍ତି, ଫଟାଫଟ ବନାଇ ଦିଅନ୍ତୁ। ଓକେ, ଆଉ ଦ୍ୱିତୀୟ କଥା ହେଉଛି, ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ତ ଯାହା ବି ହେଲେ କରିଦେବେ, କାହିଁକିନା ଆପଣଙ୍କୁ ଯାହା ବି ଅପଡ଼େଟ୍ସ ବଗେରା ଥିବ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଯାହା ବି ଡାଉଟ୍ ଥିବ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ହଁ, ଗୋଟେ ଲାଷ୍ଟ ନ୍ୟୁଜ୍ କ'ଣ ରହୁଛି ଆପଣଙ୍କ ପାଇଁ ନା, ଯଦି ଆପଣମାନେ ମୋ ସହିତ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ 7011244637 ନମ୍ବରକୁ ଆପଣମାନେ କ'ଣ ହ୍ୱାଟ୍ସଆପ୍ କରିବେ, ଠିକ୍ ଅଛି। କଲ୍ କଲେ ବାଇଚାନ୍ସ ମୁଁ କ୍ଲାସ୍ ବଗେରା ରହୁଥିବି କେତେବେଳେ, ତ ଆପଣମାନେ ହ୍ୱାଟ୍ସଆପ୍ କରିବେ, କହିବେ କି ସାର୍, ମୋତେ ଏଇ କ୍ଲାସ୍ ନେବାର ଅଛି, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗାଇଡ଼ କରିବି। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।